ହ୍ୟାଲୋ ପିଲାମାନେ, ଆଜିର ଏଇ ମଧୁଆପ୍ କ୍ଲାସ୍ର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବରୁ ବିଭିନ୍ନ ପ୍ରକାର ସଂଖ୍ୟା, ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ଇତ୍ୟାଦି ସଂଖ୍ୟାମାନଙ୍କ ବିଷୟରେ ପଢ଼ିସାରିଛ। ତୁମକୁ ଯଦି କୁହାଯାଏ ଯେ 2କୁ 3 ଥର ଗୁଣନ କର, ତାହେଲେ ତୁମେ କିପରି ଲେଖିବ? 2କୁ 3 ଥର ଗୁଣନ କଲେ 2 ଗୁଣନ 2 ଗୁଣନ 2। ଯଦି ତୁମକୁ କୁହାଯାଏ ଯେ 2କୁ 50 ଥର ଗୁଣନ କର, 2 ଗୁଣନ 2 ଗୁଣନ 2। କିନ୍ତୁ ପିଲାମାନେ, ତୁମକୁ 2 ଗୁଣନ କରି କରି 50 ଥର ଲେଖିବାଟା କଷ୍ଟକର ହେଇଯିବ। ତେବେ ଏହାକୁ ଆମେ ଘାତାଙ୍କ ରାଶିରେ ଯଦି ପ୍ରକାଶ କରି ଲେଖିବା, ତାହେଲେ ଏହା ସହଜ ହୋଇଯିବ। ତେବେ 2 ଗୁଣନ 2 ଗୁଣନ 2, ଏହାକୁ ଘାତାଙ୍କ ରାଶିରେ ଲେଖିଲେ କ'ଣ ହେବ? 2ର ଘାତ 3। ସେଇଭଳି 2 ଗୁଣନ 2 ଗୁଣନ 2 50 ଥରକୁ ଆମେ ଘାତାଙ୍କ ରାଶିରେ ଲେଖିଲେ 2ର ଘାତ 50 ହେବ। ଏଇ ଦୁଇଟି ଉଦାହରଣରୁ ଆମେ ଏକ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସଂଖ୍ୟା ଏ କୁ ଯଦି n ଥର ଗୁଣନ କରାଯାଏ, ଏ ଗୁଣନ ଏ ଗୁଣନ ଏ ଗୁଣନ n ଥର, ଏ ର ଘାତ n ହେବ, ଯେଉଁଠାରେ ଏ ଆଧାର ଏବଂ n ଘାତାଙ୍କ ହେବ। ଏ ର ଘାତ n କୁ ଆମେ a to the power n ମଧ୍ୟ ପଢ଼ିପାରିବା। ତେବେ ଆଜି ଆମେ ଏହି ଘାତାଙ୍କ ରାଶି ବିଷୟରେ ଅଧିକା କିଛି ଜ୍ଞାନ ଆହରଣ କରିବା। ପ୍ରଥମେ ଦେଖିବା ଘାତାଙ୍କ ରୂପ। ଏ ର ପାୱାର n ରୂପକୁ ଘାତାଙ୍କ ରୂପ ବା ଇଂରାଜୀରେ ଏକ୍ସପୋନେନ୍ସିଆଲ ଫର୍ମ ବୋଲି କୁହାଯାଏ, ଯେଉଁଠାରେ ଏ ଆଧାର ଓ n ଘାତାଙ୍କ ଅଟେ। ଯଦି n is equal to 0 ହୁଏ, ତେବେ ଏ ର ଘାତ 0, ତାହାର ମୂଲ୍ୟ 1 ହେବ। ଏହାର ସର୍ତ୍ତ a not equal to 0। ଗୋଟିଏ ଛୋଟିଆ ଉଦାହରଣ। 5 ର ଘାତ 0, ତାହେଲେ ପିଲାମାନେ କହିଲ ଏହାର ମୂଲ୍ୟ କେତେ ହେବ? ଠିକ କହିଛ, 1 ହେବ। ସେହିପରି ଆଉ କିଛି ଘାତାଙ୍କ ରାଶି ନବା। କହିଲେ ଦେଖି ପିଲାମାନେ, 2ର ଘାତ -2ରେ କିଏ ଆଧାର ଏବଂ କିଏ ଘାତାଙ୍କ? ହଁ, 2 ଆଧାର ଓ -2 ଘାତାଙ୍କ। 3ର ଘାତ 1.1/2, ଏହି ଘାତାଙ୍କ ରାଶିରେ କିଏ ଆଧାର ଏବଂ କିଏ ଘାତାଙ୍କ? ଠିକ କହିଛେ ପିଲାମାନେ, ଆଧାର 3 ଏବଂ ଘାତାଙ୍କ 1.1/2। 1.1/2 ଅର୍ଥାତ୍ 3/2 ଘାତାଙ୍କ।
ସେହିଭଳି 5ର ଘାତ ରୁଟ୍ 2, ଏଠାରେ କିଏ ଆଧାର ଏବଂ କିଏ ଘାତାଙ୍କ? ହଁ, ଆଧାର 5 ହେବ ଏବଂ ଘାତାଙ୍କ ରୁଟ୍ 2 ହେବ। ପିଲାମାନେ, ଏହି ଚାରୋଟି ଘାତାଙ୍କ ରାଶିରୁ ତୁମେ କ'ଣ ଦେଖୁଛ ଯେ ଆମର ଆଧାର ଏକ ଅଣଶୂନ୍ୟ ବାସ୍ତବ ସଂଖ୍ୟା ଅଟେ, କିନ୍ତୁ ଘାତାଙ୍କ ଏକ ବାସ୍ତବ ସଂଖ୍ୟା ହୋଇପାରିବ। ବର୍ତ୍ତମାନ ଦେଖିବା କିଛି ଘାତାଙ୍କ ନିୟମ। A B belongs to R, ଯେଉଁଠାରେ A not equal to 0, B not equal to 0 O M N belongs to R। ପ୍ରଥମ ନିୟମଟି a ର ଘାତ am ଗୁଣନ a ର ଘାତ n is equal to a ର ଘାତ m plus n। ତେବେ ଚାଲ ଆମେ କିଛି ବୀଜଗଣିତ ପ୍ରଶ୍ନ ମାଧ୍ୟମରେ ଏହି ନିୟମଟିକୁ ବୁଝିବା। 2ର ଘାତ 2 ଗୁଣନ 2ର ଘାତ 3 ହେଲେ ଆମେ ଏହାକୁ 2ର ଘାତ 2 ପ୍ଲସ୍ 3 ଆକାରରେ ଲେଖିପାରିବା, ଅର୍ଥାତ୍ 2ର ଘାତ 5। ସେହିପରି ଦ୍ୱିତୀୟ ନିୟମ, ଏ ର ଘାତ m ହରଣ ଏ ର ଘାତ n ହେଲେ ଏ ର ଘାତ m minus n ରୂପରେ ଲେଖିପାରିବା। ଯଦି 3ର ଘାତ 2 ହରଣ 3ର ଘାତ ମାଇନସ୍ 3, ତେବେ 3ର ଘାତ 2 ମାଇନସ୍ ମାଇନସ୍ 3, ଅର୍ଥାତ୍ 3ର ଘାତ ମାଇନସ୍ ମାଇନସ୍ ପ୍ଲସ୍ 3ର ଘାତ 2 ପ୍ଲସ୍ 3 is equal to 3ର ଘାତ 5। ତେବେ ପିଲାମାନେ ଲକ୍ଷ୍ୟ କର, ଏ ର ଘାତ m ହରଣ ଏ ର ଘାତ n, ଅର୍ଥାତ୍ ଆଧାର ସମାନ ଥାଇକି ଆମର ଯଦି ଘାତାଙ୍କ ଅଲଗା ଅଛି ଏବଂ ସେମାନଙ୍କ ମଧ୍ୟରେ ହରଣ ଚିହ୍ନ ଅଛି, ତାହେଲେ ଆମେ ତାହାକୁ ଘାତାଙ୍କ ମଧ୍ୟରେ ବିୟୋଗ କରିବା, ଏ ର ଘାତ m minus n ଆକାରରେ ଲେଖିବା ତାକୁ। ବର୍ତ୍ତମାନ ଆମର ତୃତୀୟ ନିୟମ, ଏ ବି ର ଘାତ m is equal to a ର ଘାତ m ଗୁଣନ ବି ର ଘାତ m। 6ର ଘାତ 2 ହେଲେ ଏହାକୁ ଆମେ 6କୁ ଆମେ କଣ ଭାଙ୍ଗି ପାରିବା? 3 ଗୁଣନ 2 ବା 2 ଗୁଣନ 3 ଆକାରରେ ଭାଙ୍ଗି ପାରିବା। 3 ଗୁଣନ 2ର ଘାତ କେତେ ହବ? 2। ତେବେ ଏଠାରେ ଏ କେତେ? 3 ଏବଂ ବି ହଉଛି 2। ତ ଆମର ଏ ବି ର ଘାତ ଯଦି m ହୁଏ, ତାହେଲେ ଆମେ ତାକୁ ଏ ର ପାୱାର m ଗୁଣନ ବି ର ପାୱାର m ଆକାରରେ ଲେଖିପାରୁଛନ୍ତି। ତେବେ ଏଠି ଆମେ କଣ ଲେଖିପାରିବା? 3ର ଘାତ 2 ଗୁଣନ 2ର ଘାତ 2। ସେହିପରି ଆମର ଚତୁର୍ଥ ନିୟମ, ଏ ର ଘାତ m ର ଘାତ n is equal to a ର ଘାତ m n। 3ର ଘାତ ରୁଟ୍ 2 ଗୁଣନ ରୁଟ୍ 2 ଅଛି, ତାହେଲେ ଆମେ 3ର ଘାତ କଣ କରିବା? ଆମର ଘାତାଙ୍କ ରୁଟ୍ 2 ଏବଂ ଘାତାଙ୍କ ରୁଟ୍ 2 ମଧ୍ୟରେ କଣ କରିବା? ଗୁଣନ କରିବା। ରୁଟ୍ 2 ଗୁଣନ ରୁଟ୍ 2, ଅର୍ଥାତ୍ 3ର ଘାତ 2। ରୁଟ୍ 2 ଗୁଣନ ରୁଟ୍ 2 କେତେ ହେବ? 2 ହେବ। ଅର୍ଥାତ୍ ଆମର କେତେ ଆସିଲା? 3ର ଘାତ 2। ବର୍ତ୍ତମାନ ଆମର ପଞ୍ଚମ ନିୟମ, ଏ ର ଘାତ minus m is equal to 1 by a ର ଘାତ m। 3ର ଘାତ ମାଇନସ୍ 7, ତାହେଲେ ଆମେ ଏହାକୁ କିପରି ପ୍ରକାଶ କରିବା? 1 ବାଇ 3ର ଘାତ 7। ପିଲାମାନେ, ଏହି ସବୁ ନିୟମକୁ ଆମେ ପ୍ରୟୋଗ କରି ଘାତାଙ୍କ ରାଶିର ମାନ ନିରୂପଣ କରିପାରିବା। ବର୍ତ୍ତମାନ ଦେଖ, x ର ଘାତ n is equal to a, ଯେଉଁଠାରେ x belongs to R ଏବଂ n belongs to N। ଏଠାରେ x କୁ a ର n ତମ ମୂଳ କୁହାଯାଏ।
X ର ଘାତ n is equal to a, that implies x is equal to a ର n ତମ ମୂଳ। ଏଇ ଚିହ୍ନଟି କଣ ପିଲାମାନେ? ଏହାକୁ ଆମେ କରଣୀ ବା ରାଡିକାଲ କୁହାଯାଏ। A ର ବର୍ଗମୂଳ କୁ ଆମେ a ର ଘାତ 1/2 ରୂପରେ ଲେଖିପାରିବା। ସେହିପରି a ର ଘନମୂଳ, ଏହାକୁ ଆମେ a ର ଘାତ 1/3 ଆକାରରେ ମଧ୍ୟ ଲେଖିପାରିବା। X ର ସ୍କୋୟାର is equal to 16, ଅର୍ଥାତ୍ ଆମକୁ ଏଠି x ର ମାନ ନିରୂପଣ କରିବାର ଅଛି। ତେବେ ଚାଲ x ର ମାନ ନିରୂପଣ କରିବା। X is equal to 16ର ଘାତ କେତେ ହେବ? 1/2 ହେବ। ବର୍ତ୍ତମାନ 16ର ଘାତ 1/2କୁ ଆମେ ରାଡିକାଲ ଚିହ୍ନ ପ୍ରୟୋଗ କଲେ କଣ ଲେଖିବା? 16ର ବର୍ଗମୂଳ କେତେ ଆସିବ? 4। ତେବେ x is equal to 4 ଆସିଲା। ସେଇ ରାଡିକାଲ ଚିହ୍ନର ପ୍ରୟୋଗ କରି ଆମେ ଦୁଇଟି ଉଦାହରଣ କରିବା। ପ୍ରଥମ ଉଦାହରଣ ରହିଛି 4ର ଘାତ 1/2। ପିଲାମାନେ ମନେ ପକାଅ, 4ର ଘାତ 1/2 ଅଛି ମାନେ ଏହାକୁ ରାଡିକାଲ ଚିହ୍ନ ପ୍ରୟୋଗ କଲେ ଆମେ କଣ ଲେଖିବା? 4ର ବର୍ଗମୂଳ ଲେଖିବା। 4ର ବର୍ଗମୂଳ କେତେ ହେବ? 2 ହେବ। ତେବେ ଏହି ଘାତାଙ୍କ ରାଶିର ଆନ୍ସର ଆମର 2 ହେବ। ବର୍ତ୍ତମାନ ଉଦାହରଣ 2, 8ର 3ତମ ମୂଳର ଘାତ 2। ତେବେ 8ର 3ତମ ମୂଳକୁ ଆମେ କେମିତି ଲେଖିବା? 8ର ଘାତ 1/3 ର ଘାତ 2। ତେବେ ତୁମେ ଘାତାଙ୍କ ନିୟମ ମନେ ପକାଅ, ଏ ର ଘାତ ଏମ୍ ର ଘାତ ଏନ୍ ହେଲେ ସେମାନଙ୍କ ଘାତାଙ୍କ ମଧ୍ୟରେ କଣ କରାଯାଏ? ଗୁଣନ କରାଯାଏ। ତେବେ ଆମେ ଏଠି କଣ ଲେଖିପାରିବା? 8ର ଘାତ 1/3 ଗୁଣନ 2, ଅର୍ଥାତ୍ 8ର ଘାତ 2/3। ପିଲାମାନେ, 8 କେଉଁ ସଂଖ୍ୟାର ଘନ ହେବ? ଠିକ କହିଛ, 2। 2ର ଘାତ 3। 8 ଜାଗାରେ ଆମେ କଣ ଲେଖିପାରିବା? 2ର ଘାତ 3 ର ଘାତ କେତେ ରହିଛି? 2/3। ସେଇ ନିୟମ, ଆମର ଘାତାଙ୍କ ନିୟମ, ଏ ର ଘାତ ଏମ୍ ର ଘାତ ଏନ୍, ଘାତାଙ୍କ ମଧ୍ୟରେ କଣ କରିବା? ଗୁଣନ କରିବା। 2ର ଘାତ 3 ଗୁଣନ 2/3। 3 3 କ୍ୟାନସେଲ ହେଇଗଲା, 2ର ଘାତ 2, ଅର୍ଥାତ୍ ଆମର ଉତ୍ତର କେତେ ଆସିଲା? 4। ବର୍ତ୍ତମାନ ଦେଖ, ବ୍ୟାପକ ଭାବେ q ଏକ ଗଣନା ସଂଖ୍ୟା ହେଲେ ଏ ର ଘାତ 1 ବାଇ q ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଏବଂ ଏହାକୁ ଏ ର q ତମ ମୂଳ କୁହାଯାଏ। ଏ ର ଘାତ 1 ବାଇ q କୁ ଆମେ ଯଦି p ଥର ଗୁଣନ କରୁଛନ୍ତି, ତାହେଲେ ଏ ର ଘାତ 1 ବାଇ q ଇଣ୍ଟୁ ଏ ର ଘାତ 1 ବାଇ q into ଏ ର ଘାତ 1 by q into dot dot p ଥର। ତେବେ ଏ ର ଘାତ 1 ବାଇ q ର ଘାତ କଣ ହେବ? ପି ହେବ, ଅର୍ଥାତ୍ ଏ ର ଘାତ ପି ବାଇ କ୍ୟୁ ହେବ। ଏ ର ଘାତ ପି ବାଇ କ୍ୟୁ କୁ ରାଡିକାଲ ଚିହ୍ନ ବ୍ୟବହାର କରି ପ୍ରକାଶ କଲେ ଏ ର ଘାତ p by q is equal to a ର ଘାତ 1 ବାଇ କ୍ୟୁ ର ଘାତ ପି, ଅର୍ଥାତ୍ ଏ ର ଘାତ 1 ବାଇ କ୍ୟୁ କୁ ଆମେ କଣ ଲେଖିପାରିବା? ଏ ର କ୍ୟୁ ତମ ମୂଳ ଲେଖିପାରିବା। ତ ଆମେ ଲେଖିଲେ ଏ ର କ୍ୟୁ ତମ ମୂଳର ଘାତ କେତେ ଆସି? ପି। ବର୍ତ୍ତମାନ ଘାତାଙ୍କ ରାଶିର ମାନ ନିର୍ଣ୍ଣୟ କରିବା। ତୁମକୁ ଦୁଇଟି ଉଦାହରଣ ଦିଆଯାଇଛି, ତ ସେଇ ଉଦାହରଣରେ ଥିବା ଆମର ଘାତାଙ୍କ ରାଶିର ମାନ ନିରୂପଣ କରିବା। ପ୍ରଥମ ଉଦାହରଣ ହେଲା 4ର ଘାତ -5/2। ତ ଦେଖ, ଏଇ ଘାତାଙ୍କ ରାଶିରେ ଆମର ଘାତାଙ୍କଟି କେତେ ଅଛି? -5/2 ଅଛି। ଇଏ କୋଉ ଆକାରରେ ଅଛି? ପି ବାଇ କ୍ୟୁ ଆକାରରେ ଅଛି। 4ର ଘାତ -5 ଗୁଣନ 1/2 ରୂପରେ ଆମେ ଲେଖିପାରିବା।
4ର ଘାତ 1/2 ଘାତ କେତେ ହବ? -5। ବର୍ତ୍ତମାନ ଏହାକୁ ଆମେ ରାଡିକାଲ ଚିହ୍ନ ପ୍ରୟୋଗ କରିବା। କେତେ ହବ? 4ର ବର୍ଗମୂଳ ର ଘାତ କେତେ? -5। 4ର ବର୍ଗମୂଳ କେତେ ହେବ ପିଲାମାନେ? ହଁ, 2 ହେବ। 2ର ଘାତ -5। ତେବେ ଆମର ଘାତାଙ୍କ ନିୟମ ମନେ ପକାଅ। ଏ ର ଘାତ ମାଇନସ ଏମ୍ ହେଲେ ଆମେ ଏହାକୁ କିଭଳି ପ୍ରକାଶ କରିପାରୁଥିଲେ? 1 ବାଇ ଏ ର ଘାତ ଏମ୍ ଆକାରରେ ଲେଖିପାରୁଥିଲେ। ତ ଏଇଠି ଆମର 2ର ଘାତ -5 ଅଛି, ମାନେ ଏହାକୁ ଆମେ 1 ବାଇ 2ର ଘାତ 5 ରୂପରେ ଲେଖିପାରିବା। 1 ବାଇ 2ର ଘାତ 5ର ମାନ କେତେ? ଅର୍ଥାତ୍ 2କୁ 5 ଥର ଗୁଣିଲେ କେତେ ଆସିବ? 32 ଆସିବ। ବର୍ତ୍ତମାନ ଦେଖିବା ଉଦାହରଣ 2। 8ର ଘାତ -3/4ର ଘାତ 4/9। ପିଲାମାନେ, ଘାତାଙ୍କ ନିୟମ ମନେ ପକାଅ। ଆମର ଘାତାଙ୍କ ନିୟମ ଥିଲା ଏ ର ଘାତ ଏମ୍ ର ଘାତ ଯଦି ଏନ୍ ହଉଥିଲା, ତାହେଲେ ଆମେ କଣ କରୁଥିଲେ? ସେଇ ଘାତାଙ୍କ ଦ୍ୱୟ ମଧ୍ୟରେ ଗୁଣନ କରୁଥିଲେ। 8ର ଘାତ -3/4 ଗୁଣନ 4/9। 4 4 କ୍ୟାନସେଲ, 3 1 3 ତିରିକି 9। 8ର ଘାତ -1/3। 8କୁ ଆମେ ଲେଖିପାରିବା 2ର ଘନ ଲେଖିପାରିବା, ଅର୍ଥାତ୍ 2ର ଘାତ 3 ର ଘାତ -1/3। 3 ଗୁଣନ -1/3 ହେବ। 3 3 କ୍ୟାନସେଲ ହେଇଯିବ। 2ର ଘାତ -1, ଅର୍ଥାତ୍ ଆକୁ କେମିତି ଲେଖିପାରିବା? ଠିକ କହିଛ ପିଲାମାନେ, 1/2 ଲେଖିପାରିବା। ତ ଏଇ ଘାତାଙ୍କ ରାଶିର ଉତ୍ତର ଆସିଲା କେତେ? 1/2। ବର୍ତ୍ତମାନ ଏହି ଘାତାଙ୍କ ରାଶି ତୁମେ ପଢିଲ, ତ ଏଇ ଘାତାଙ୍କ ରାଶିକୁ ଆଧାର କରି ତୁମ ପାଇଁ କିଛି ପ୍ରଶ୍ନ ରହିଛି। ଶୂନ୍ୟ ସ୍ଥାନ ପୂରଣ କର। ରାଡିକାଲ ଚିହ୍ନ ବ୍ୟବହାର କଲେ 2ର ଘାତ 1/2 ରାଶିଟି ଡ୍ୟାସ୍ ହବ। ଠିକ କହିଛି ପିଲାମାନେ, √2 ହେବ। ଦ୍ୱିତୀୟ ପ୍ରଶ୍ନ, ରାଡିକାଲ ଚିହ୍ନ ଅପସାରଣ କରି 1/2 ଏକ୍ସର ପାଞ୍ଚତମ ମୂଳର ଘାତ -3 ରାଶିର ସରଳୀକୃତ ମାନ ଡ୍ୟାସ୍ ହେବ। 1/2 ଏକ୍ସର ପାଞ୍ଚତମ ମୂଳ ଅଛି, ମାନେ ଆମେ କଣ ଲେଖିପାରିବା? ଏକ୍ସର ଘାତ 1/5ର ଘାତ କେତେ ଅଛି? -3 ଅଛି। Is equal to 1 Bai କେତେ ହେବ? 2 ଗୁଣନ ଏକ୍ସର ଘାତ 1/5 ଗୁଣନ କେତେ ହେବ? -3 ହେବ। ତେଣୁ ଏକ୍ସର ଘାତ -3/5। ବର୍ତ୍ତମାନ ଆମେ କଣ କରିବା? 2, ଏଠି ଅଛି ଏକ୍ସ -3/5, ଏକ୍ସର ଘାତ -3/5 ଅଛି। ତ ଏକ୍ସର ଘାତ -3/5କୁ ଆମେ ଯଦି ଲବକୁ ନେଇଯିବା, ତାହେଲେ କଣ ହେଇଯିବ ସିଏ? ଏକ୍ସର ଘାତ 3/5 ବାଇ 2। ତେବେ ଏହି ଘାତାଙ୍କ ରାଶିର ସରଳୀକୃତ ମାନ ଆମର କଣ ହେବ? ଏକ୍ସର ଘାତ 3/5 ବାଇ 2 ହେବ। ତୃତୀୟ ପ୍ରଶ୍ନ, 9ର ଘାତ -1.1/2 ରାଶିଟିର ସମାଧାନ କଣ ହେବ? 9ର ଘାତ -1.1/2 ଅର୍ଥାତ୍ କେତେ ହେବ? 3/2। 9 ସଂଖ୍ୟାଟି ଆମର କେଉଁ ସଂଖ୍ୟାର ବର୍ଗ? 3, 3ର ବର୍ଗ ଆମେ ଲେଖିପାରିବା। -3/2 ଅଛି, ତ 3ର ଘାତ 2 ଗୁଣନ -3/2। ତ ଆମର ଆସିଲା କେତେ? 3ର ଘାତ -3 ବା 1 ବାଇ 3ର ଘାତ 3। 3ର ଘାତ 3ର ମୂଲ୍ୟ କେତେ ପିଲାମାନେ? 27। ତ ଆନ୍ସର ଆମର ଆସିଲା 1/27। ତ 9ର ଘାତ -1.1/2 ରାଶିଟିର ସମାଧାନ କେତେ ଆସିବ? 1/27 ଆସିବ। ବର୍ତ୍ତମାନ ଦେଖ, √2ର ଘାତ √2ର ଘାତ √2ର ମୂଲ୍ୟ କେତେ ହେବ?
√2 ଗୁଣନ √2, ଆମର ଘାତାଙ୍କ ଗୁଡ଼ିକୁ କ'ଣ କରିବା? ଗୁଣନ କରିଦେବା। ତ √2 କୁ ଗୁଣନ କଲେ କେତେ ହେଇଯିବ? ସିଏ 2 ହେଇଗଲା। ତ √2 ର ବର୍ଗ କେତେ ହେବ? 2 ହେବ। 4 ର ଘାତ -1/2 ର ମାନ ଡ୍ୟାସ୍। 4 ର ଘାତ -1/2 ଅଛି। ଆଚ୍ଛା କହିଲେ ପିଲାମାନେ, ଏହି ସଂଖ୍ୟା 4ଟି କେଉଁ ସଂଖ୍ୟାର ବର୍ଗ? 2 ର ସ୍କୋୟାର -1/2। ତ 2 ର ଘାତ 2 ଗୁଣନ -1/2, 2 2 କ୍ୟାନସେଲ, ଆସିଲା କେତେ? 2 ର ଘାତ -1, ବା ଏହାକୁ ଆମେ 1/2 ଲେଖିପାରିବା। ତ 4 ର ଘାତ -1/2 ର ମାନ 1/2 ଆସିବ। ଆଜି ଆମେ କ'ଣ ଶିଖିଲେ? କେତେକ ଘାତାଙ୍କ ରୂପ, କେତେକ ଘାତାଙ୍କ ନିୟମ ଏବଂ ରାଡିକାଲ ଚିହ୍ନର ବ୍ୟବହାର ଏବଂ କେତେକ ଘାତାଙ୍କ ରାଶିର ମାନ ନିରୂପଣ କରିଲେ। ଆଜି ପାଇଁ ଏତିକି। Thank you, bye bye.